କାର୍ଯ୍ୟରତ ଏକ ଘରୋଇ ଟିଭି ସାମ୍ବାଦିକ ପ୍ରଭାତ ଲେଙ୍କାଙ୍କୁ ଦୁର୍ବୃତ୍ତ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ଖବର ସଂଗ୍ରହ ପାଇଁ ଆଳି ଯାଉଥିବା ସମୟରେ ପଟ୍ଟାମୁଣ୍ଡାଇ ଆଳି ପତ୍ରପୁର ପୋଲ ନିକଟରେ ତାଙ୍କୁ କିଛି ଦୁର୍ବୃତ୍ତ ଏକ ଖବର ଅଛି କହି ଡାକି ଆଣି ଆକ୍ରମଣ କରିଥିଲେ ଲୁହା ଓ କାଠ ଫାଳିଆରେ। ପ୍ରଥମେ ପଟ୍ଟାମୁଣ୍ଡାଇ ମେଡିକାଲ ଓ ପରେ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯିବା ପରେ ଏବେ ଘରୋଇ ଚିକିତ୍ସାଧୀନ ଅଛନ୍ତି ସାମ୍ବାଦିକ। ତେବେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏନେଇ ଏକ ଏତଲା ଦିଆଯାଇଥିବା ବେଳେ କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ତରଫରୁ ଜିଲ୍ଲା ପ୍ରେସ୍ କ୍ଲବଠାରେ ଏକ ବୈଠକ ମଧ୍ୟ ହୋଇଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା କଂଗ୍ରେସ ଓ ଆଳି କଂଗ୍ରେସ ତରଫରୁ ବିଜେଡି ନେତା ଭୀଷ୍ମ ମହାନ୍ତିଙ୍କ ନାମରେ ତୁରନ୍ତ ଗିରଫ ଦାବି କରି ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ଦେଇଛି କେନ୍ଦ୍ରାପଡ଼ା କଂଗ୍ରେସ। ଏହି ପରିପ୍ରେକ୍ଷୀରେ ଦୋଷୀ ଆକ୍ରମଣକାରୀଙ୍କୁ ଗିରଫ ଦାବି କରିଛି କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ।
ଦେଖନ୍ତୁ, କାଲି ଯେଉଁ ସାମ୍ବାଦିକ ପ୍ରଭାତ ଲେଙ୍କା ଉପରେ ଅର୍ଗସ ପ୍ରତିନିଧିକୁ ଜୀବନରୁ ମାରିଦେବା ପାଇଁ ଅତି ଅତର୍କିତ ଭାବରେ ଆକ୍ରମଣ କରାଯାଇଛି, ତାହାକୁ ଆମେ କଂଗ୍ରେସ ଦଳ ତରଫରୁ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ଏବଂ ଶକ୍ତିମନ୍ତ୍ରୀ ଯେଉଁଭଳି ଭାବରେ ବାଲି ଚୋରି, ସେ ସ୍କାଣ୍ଡେଲ, ବିଜୁ ଯୁବଜ୍ୟୋତି ଟ୍ରାନ୍ସଫର୍ମର ତାଙ୍କ ରାଜବାଟୀରେ ଲଗାଇବା, ଆଜି ବିଭିନ୍ନ ସ୍କାଣ୍ଡେଲ ଜଡ଼ିତ ଅଛନ୍ତି, ତା ବିରୁଦ୍ଧରେ ଜଣେ ସାମ୍ବାଦିକ ଯାଇକିନା ସେଠୁ ଯେତେବେଳେ ଖବର ସଂଗ୍ରହ କରି ଫେରୁଥିଲେ, ସେ ଗୁଣ୍ଡା ନଗେଇ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦେଇଛୁ। ଯେଉଁମାନେ ଏ ଘଟଣା ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ କରାନଯିବ, ତାହେଲେ ସାରା ରାଜ୍ୟରେ ଆନ୍ଦୋଳନ ହେବ।
ଜିଲ୍ଲା ଯୁବ କଂଗ୍ରେସ ତରଫରୁ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ଜରିଆରେ ଆମର ଯିଏ ରହିଲେ ଜିଲ୍ଲା ଆରକ୍ଷୀ ଅଧିକାରୀ ଏବଂ ଏଡିଏମ୍କୁ ଆଜି ଆମେ ଦାବିପତ୍ର ଦେଲୁ। କାହିଁକିନା ଆଳି ଅଞ୍ଚଳରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଛି ଏବଂ ଶକ୍ତିମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଦେବ, ତାଙ୍କ ଶକ୍ତି ପ୍ରଦର୍ଶନ କରି ଜଣେ ନିର୍ଭୀକ ସାମ୍ବାଦିକ ଯିଏ ରହିଲେ ପ୍ରଭାତ ଲେଙ୍କା ଅର୍ଗସ ଟିଭିର, ତାଙ୍କୁ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ କରାଯାଇଛି, ଯୁବ କଂଗ୍ରେସ ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯାଉଛି। ଯଦି ଆଗାମୀ ଦିନରେ ଏ ଦାବିପତ୍ର ଗ୍ରହଣ ନ କରାଯାଏ ଏବଂ ଦୋଷୀଙ୍କ ଯେଉଁମାନେ କାଣ୍ଡ ନିଭାଇଛନ୍ତି ତାଙ୍କ ଉପରେ କୌଣସି ଆକ୍ସନ୍ ନଯାଏ, ତାହେଲେ ଜିଲ୍ଲା କଂଗ୍ରେସ ତରଫରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ଜାଗାରେ ନିଆଁ ଜଳିବ ଏବଂ ସରକାରୀ ଦପ୍ତରକୁ ବନ୍ଦ କରିଦିଆଯିବ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।